Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଥିବେ, 15ରୁ 18 ବର୍ଷ ବୟସର ପିଲାମାନଙ୍କୁ, କିଶୋର କିଶୋରୀମାନଙ୍କୁ ଜାନୁଆରୀ 3 ତାରିଖରୁ ଟୀକା ଦିଆଯିବ, ହେଲା କି? ଏଥି ନିମନ୍ତେ ଆଜି ଜାନୁଆରୀ 1 ତାରିଖରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ ଏବଂ ଜାନୁଆରୀ 3ରୁ ଯେଉଁ ଟୀକାକରଣ ହେବ ସେ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆମେ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ଆଉ ପିଲାମାନେ, ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଆଜିଠୁ 15ରୁ 18 ବର୍ଷ ପିଲାଙ୍କ ଟୀକାକରଣ ପଞ୍ଜୀକରଣ ଆରମ୍ଭ। ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ, ଆମେ ଡିଟେଲ୍ସ ଜାଣିବା। ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ କରୋନା ଟୀକା। ଏହା ପୂର୍ବରୁ ଆଜିଠାରୁ ପିଲାଙ୍କୁ, ହେଲା କି, ଜାନୁଆରୀ 3ରେ ଆପଣମାନଙ୍କୁ ଟୀକା ଦିଆଯିବ। ତେଣୁ ଜାନୁଆରୀ 1 ଆଜିଠାରୁ, ହେଲା କି, ଆଜିଠାରୁ ଆପଣମାନଙ୍କର ଟୀକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଆଉ ଏ ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଆଜିଠାରୁ 15ରୁ 18 ବର୍ଷ ବୟସ୍କ ପିଲା କୋୱିନ୍ ପୋର୍ଟାଲରେ ଲଗ୍ଇନ୍ କରି ମୋବାଇଲ ନମ୍ବର ଦେଇ OTP ଜରିଆରେ ଟୀକାକରଣ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଏହାପରେ ସେମାନେ କୋୱିନ୍ ପୋର୍ଟାଲରେ ନିର୍ଦ୍ଦିଷ୍ଟ ତାରିଖ ବୁକ୍ କରି 3 ତାରିଖ ପରଠାରୁ ଟୀକା ନେଇପାରିବେ। ଏବେ ରାଜ୍ୟରେ 2600 ଟୀକାକରଣ କେନ୍ଦ୍ର ଅଛି। ସେଥିମଧ୍ୟରୁ କିଛି ସମର୍ପିତ କିଶୋର ଟୀକାକରଣ କେନ୍ଦ୍ର ରହିବ, କିନ୍ତୁ ଅନ୍ୟ ସମସ୍ତ ଟୀକାକରଣ କେନ୍ଦ୍ରରେ ବି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଶୋର ଟୀକା ନେଇପାରିବେ। ଏପରିକି ଟୀକାକରଣ କେନ୍ଦ୍ରରେ ଅନସାଇଟ୍ ସ୍ପଟ୍ ବୁକିଂ କରି ମଧ୍ୟ ଟୀକା ନେଇପାରିବେ 15ରୁ 18 ବର୍ଷ ପିଲା। ଦେଖନ୍ତୁ ପିଲାମାନେ, ଯେଉଁ ରାଜ୍ୟରେ 26ଟି ଟୀକାକରଣ କେନ୍ଦ୍ର ଅଛି, ସେଥିମଧ୍ୟରୁ କିଛି ଆପଣମାନଙ୍କର ସ୍ପେସିଫିକ୍ ରହିବ ଯେ କିଶୋର କିଶୋରୀମାନଙ୍କ ପାଇଁ, ତ ଅନ୍ୟ ଯେଉଁ ଟୀକାକରଣ କେନ୍ଦ୍ର ରହିଲା ସେଠାରେ ବି ମଧ୍ୟ ଆପଣମାନେ ନେଇପାରିବେ, ହେଲା କି? ଏଇଟା ହେଉଛି ପିଲାମାନେ, ଆପଣମାନେ ଅନଲାଇନ୍ ବୁକିଂ କରିବେ, ହେଲା କି? ଅନଲାଇନ୍ ବୁକିଂ କରିବେ। ତା ବାଦ ବି ଆପଣମାନେ ମଧ୍ୟ ଅଫଲାଇନ୍ରେ ଅନ୍ the ସ୍ପଟ୍ରେ ଆପଣମାନେ ମଧ୍ୟ ଟୀକା ନେଇପାରିବେ। ଆଉ ମଧ୍ୟ ଅଫଲାଇନ୍ରେ ଟୀକାକରଣ କେନ୍ଦ୍ରକୁ ଯାଇ ସେଠାରେ ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼, ବିଦ୍ୟାଳୟର କିମ୍ବା କଲେଜର ଆଇଡେଣ୍ଟି କାର୍ଡ଼, ପରିଚୟ ପତ୍ର ଦେଖାଇ ମଧ୍ୟ ଆପଣମାନେ ଅଫଲାଇନ୍ରେ ଅନ୍ the spot ଟୀକାକରଣ କେନ୍ଦ୍ରରେ ମଧ୍ୟ ଟୀକା ନେଇପାରିବେ, ହେଲା କି? ଯଦି ଆପଣମାନେ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ତ ଅଫଲାଇନ୍ରେ ମଧ୍ୟ ଆପଣମାନେ ନେଇପାରିବେ। ଆପଣମାନଙ୍କର ପରିଚୟ ପତ୍ର ଦେଖାଇ ମଧ୍ୟ ଆପଣମାନେ ଟୀକା ନେଇପାରିବେ। ଯେତେ ପିଲା ଟୀକା ନେବାକୁ ଆସିବେ, ସେମାନଙ୍କର ଟୀକାକରଣ କରାଯିବ। ତେଣୁ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ କରାନ୍ତୁ ଅଭିଭାବକ। ମନେ ରଖିବେ ପିଲାମାନେ, 2007 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନେ ନେଇପାରିବେ, 15ରୁ 18 ବର୍ଷ ବୟସର କିଶୋର କିଶୋରୀମାନେ, 8ରୁ ହେବ ନାହିଁ, ହେଲା କି? 2008ରୁ ଯେଉଁମାନେ ଜନ୍ମଗ୍ରହଣ କରିଥିବେ ସେମାନେ ଟୀକା ନେଇପାରିବେ ନାହିଁ, ହେଲା କି? 15ରୁ 18 ବର୍ଷ ବୟସର କିଶୋର କିଶୋରୀମାନେ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍। ପିଲାମାନେ, ଗୋଟେ ଭଲ ଖବର, ଆପଣମାନଙ୍କୁ କୋଭାକ୍ସିନ୍ ଦିଆଯିବ। ଆମେ ସବୁ କୋଭିସିଲ୍ଡ ନେଇଥିଲୁ, ହେଲା କି? ଆପଣମାନେ କୋଭାକ୍ସିନ୍ ନେବେ, ହେଲା କି? କେନ୍ଦ୍ର ସରକାର ପର୍ଯ୍ୟାପ୍ତ କୋଭାକ୍ସିନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋୱିନ୍ ପୋର୍ଟାଲରେ 45,000ରୁ ଅଧିକ ପିଲା ଟୀକାକରଣ ପାଇଁ ବୁକିଂ କରିସାରିଛନ୍ତି। ପିଲାମାନେ, ଏ ନ୍ୟୁଜ୍ଟି ଆପଣମାନଙ୍କର ପାଖାପାଖି 11ଟା ଏମ୍ର ସମୟ, ହେଲା କି? ଏଇ 11ଟା, ସରି, ଏଇ 1 ତାରିଖର, ହେଲା କି, 11ଟା ପର୍ଯ୍ୟନ୍ତ ପାଖାପାଖି 45,000ରୁ ଅଧିକ ପିଲା କ'ଣ ଟୀକାକରଣ ପାଇଁ ସ୍ଲଟ୍ ବୁକିଂ କରିସାରିଲେଣି, ହେଲା କି? ଆପଣମାନେ ମଧ୍ୟ ସ୍ଲଟ୍ ବୁକିଂ କରନ୍ତୁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ବତାଇଦେବୁ। ଏସବୁ ଭିତରେ 5 କୋଟି ଡୋଜ୍ ଟୀକାକରଣ କରି ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ସୁଦ୍ଧା 5 କୋଟି ଡୋଜ୍ ନେଇସାରିଲେଣି, ହେଲା କି? ଆଚ୍ଛା, ଏହା ଏକ ବଡ଼ ସଫଳତା। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ 3 କୋଟି 25 ଲକ୍ଷ ଲୋକଙ୍କ ମଧ୍ୟରୁ ଏବେ 90% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି, ହେଲା କି? ଆମ ରାଜ୍ୟରେ ଯେତେ ଲୋକ ଅଛନ୍ତି, ସେଥିମଧ୍ୟରୁ 90% ଲୋକ ପ୍ରଥମ ଡୋଜ୍, ଫାଷ୍ଟ ଡୋଜ୍ ନେଇସାରିଲେଣି, ହେଲା କି? ଫାଷ୍ଟ ଡୋଜ୍ ନେଇସାରିଲେଣି, ହେଲା କି? ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଟୀକାକରଣ ଲାଗି ଲକ୍ଷ୍ୟ ରଖାଯାଇଛି। 64% ଉଭୟ ଡୋଜ୍ ଟୀକା ମଧ୍ୟ ନେଇସାରିଲେଣି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ, ହେଲା କି? ଫାଷ୍ଟ ଡୋଜ୍ ପିଲାମାନେ 90% ଲୋକ ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ 64% ଲୋକ ନେଇସାରିଲେଣି, ହେଲା କି? ଆଚ୍ଛା, ପଞ୍ଜୀକରଣ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନେ gov.in ୱେବସାଇଟ୍କୁ ଯିବେ ଫାଷ୍ଟ, ହେଲା କି? gov dot ୱେବସାଇଟ୍କୁ ଆପଣମାନେ ଯିବେ। ତାପରେ କ'ଣ କରିବେ ନା, ସେକେଣ୍ଡରେ କୋୱିନ୍ ଆପ୍ରେ ପଞ୍ଜୀକରଣ ନ କରିଥିଲେ ପଞ୍ଜୀକରଣ କରନ୍ତୁ। ପିଲାମାନେ, ଆପଣମାନଙ୍କର ପିତାମାତା, ଭାଇ ଭଉଣୀ ସବୁ ଟୀକା ନେଇସାରିଥିବେ, ଅର୍ଥ ସେମାନେ କୋୱିନ୍ ଆପ୍ରେ, କୋୱିନ୍ ସାଇଟ୍ରେ ଲଗ୍ଇନ୍ କରିଥିବେ, ହେଲା କି? ଆପଣମାନେ ସେଠି ଆଡ଼୍ କରିବେ, ହେଲା କି? ଆଡ଼୍ କରିବେ, ହେଲା କି? ଯଦି ଆପଣଙ୍କ ମୋବାଇଲ ବି ଅଛି, ଆପଣମାନେ ଏଇ ଯେଉଁ ପ୍ରୋସେସ୍ କହୁଛି, ମୁଁ କହୁଛି, ଆପଣମାନେ ଡାଇରେକ୍ଟ ଆପଣମାନଙ୍କ ନିଜର ଲଗ୍ଇନ୍ କରିପାରିବେ, ନହେଲେ ପିତାମାତାଙ୍କ ମୋବାଇଲରେ ଆପଣମାନେ ଆଡ଼୍ କରିବେ, ହେଲା କି? ଆଚ୍ଛା, ଥାର୍ଡ଼ କ'ଣ କରିବେ ନା, ଏଠାରେ ଆପଣଙ୍କ ପୁଅର ନାଁ ଓ ବୟସ ପଞ୍ଜୀକରଣ କରିବାକୁ ପଡ଼ିବ। ଯାହା ସବୁ ଡାଟା ମାଗିବ, ଆପଣମାନେ ଦେବେ, ହେଲା କି? ଫୋର୍ଥରେ କ'ଣ କରିବେ ନା, ପଞ୍ଜୀକରଣ ଶେଷ ହେଲା ପରେ ଆପଣଙ୍କ ମୋବାଇଲକୁ କନଫର୍ମେସନ୍ ମେସେଜ୍ ଆସିବ ଯେ ପଞ୍ଜୀକରଣ ହେଇସାରିଲା ପରେ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ ଯେ ସକ୍ସେସଫୁଲି ରେଜିଷ୍ଟର ହେଇଗଲା ବୋଲି। ତାପରେ କ'ଣ ହେବ ନା, ଏହାପରେ ଆପଣଙ୍କ ଅଞ୍ଚଳର ପିନ୍କୋଡ଼୍ ଦେବାକୁ ହେବ। ଆପଣ ନିଜ ଅଞ୍ଚଳର ଯେଉଁ ପିନ୍କୋଡ଼୍ ଅଛି, ସେ ପିନ୍କୋଡ଼୍କୁ ଆପଣମାନଙ୍କୁ ଦେବାକୁ ହେବ। ଆପଣଙ୍କ ସାମ୍ନାରେ ଟୀକାକରଣ କେନ୍ଦ୍ରର ତାଲିକା ଆସିଯିବ, ହେଲା କି? ଯେଉଁଠିକୁ, ଯେଉଁ କେନ୍ଦ୍ରକୁ ଆପଣମାନେ ବାଛିପାରିବେ, ନିକଟସ୍ଥ ଆପଣମାନଙ୍କ ଲୋକାଲ୍ କେନ୍ଦ୍ରକୁ ଆପଣମାନେ ବାଛିବେ, ହେଲା କି? ଆଚ୍ଛା, ଏହାପରେ ତାରିଖ ଓ ସମୟ ସହିତ ଆପଣଙ୍କ ଟୀକାକରଣ ସ୍ଲଟ୍ ବୁକ୍ କରିବେ, ହେଲା କି? ଲାଷ୍ଟ ଷ୍ଟେପ୍, ହେଲା କି? ଆଚ୍ଛା ପିଲାମାନେ, ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ସ୍ଲଟ୍ ବୁକିଂ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆପଣମାନଙ୍କର ଜାନୁଆରୀ 1 ତାରିଖରୁ, ଆଜିଠାରୁ ଆପଣମାନଙ୍କର ସ୍ଲଟ୍ ବୁକିଂ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ଯାହାକି ଆପଣମାନଙ୍କର ଜାନୁଆରୀ 3 ତାରିଖରୁ ଆପଣମାନଙ୍କର ଟୀକାକରଣ ହେବ। ଟୀକା ଆପଣମାନେ ଜାନୁଆରୀ 3 ପରଠାରୁ ନେଇପାରିବେ। ବହୁତ ଜଲ୍ଦି ସ୍ଲଟ୍ ବୁକିଂ କରି ଟୀକା ନେଇଯାଆନ୍ତୁ, କାହିଁକିନା ଭାରତରେ, ଓଡ଼ିଶାରେ ଏବଂ ସମଗ୍ର ବିଶ୍ୱରେ ଓମିକ୍ରନ୍, କରୋନାର ତୃତୀୟ ଲହର ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେଥିପାଇଁ ପିଲାମାନେ, ବହୁତ ଜଲ୍ଦି, ବହୁତ ଶୀଘ୍ର ଆପଣମାନେ ଟୀକା ନେଇଯାଆନ୍ତୁ। ଗୋଟେ ଖୁସି ଖବର ପିଲାମାନେ, ଆପଣମାନେ କୋଭାକ୍ସିନ୍ ଟୀକା ନେବେ। କ'ଣ? କୋଭାକ୍ସିନ୍। ଆମେ କୋଭିସିଲ୍ଡ ନେଇଥିଲୁ, ହେଲା କି? ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ କୋୱିନ୍ ପୋର୍ଟାଲ୍ ଜରିଆରେ ରେଜିଷ୍ଟ୍ରେସନ୍ କରିବା ପାଇଁ, ସ୍ଲଟ୍ ବୁକିଂ କରିବା ପାଇଁ କୁହନ୍ତୁ। ଠିକ୍ ଅଛି, thank you, God bless you ଏବଂ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଚଲାପଥ କୁସମିତ ହେଉ, ଏତିକି।